ଇଭିଏମ୍ ଟ୍ୟାମ୍ପରିଂ କରିବାକୁ ଆସିଥିବା ସନ୍ଦେହରେ ଅଜଣା ଯୁବକ ଅଟକ। କେନ୍ଦୁଝରସ୍ଥିତ ଓଡ଼ିଶା ସ୍କୁଲ୍ ଅଫ୍ ମାଇନିଂ ଇଞ୍ଜିନିୟରିଂ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ ମେସିନକୁ ରଖାଯାଇଥିଲା ବେଳେ ଶୁକ୍ରବାର ମଧ୍ୟରାତ୍ରୀରେ ଉକ୍ତ ଷ୍ଟ୍ରଙ୍ଗ ରୁମ୍ ପରିସରରେ ସନ୍ଦେହଜନକ ଅବସ୍ଥାରେ ଏକ ବୋଲେରୋ ସହ ଜଣେ ଇଞ୍ଜିନିୟରକୁ ଅଟକ ରଖାଯାଇଛି। ତେବେ ଏଥିରେ ଆଉ ୪ଜଣ ବ୍ୟକ୍ତି କୌଶଳକ୍ରମେ ଖସିଯାଇଥିବାର ଜଣାପଡ଼ିଛି। ଖବର ମୁତାବକ, କେନ୍ଦୁଝର ବିଜେପି ଦଳର କେତେକ କର୍ମକର୍ତ୍ତା ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ ହେବାର ସମ୍ଭାବନା ସନ୍ଦେହରେ କେନ୍ଦୁଝର ସଦର ଓ ତେଲକୋଇ ନିର୍ବାଚନ ମଣ୍ଡଳୀର ଇଭିଏମ୍ ରହୁଥିବା ଓଏସ୍ଏମ୍ଇ ସ୍କୁଲ ଉପରେ ଦିନରାତି ୨୪ ଘଣ୍ଟା ନଜର ରଖିବା ସହ ଚାରିପଟେ ରାତିସାରା ପଇଁତରା ମାରୁଥିଲେ। ତେବେ ଶୁକ୍ରବାର ରାତି ପ୍ରାୟ ସାଢ଼େ ୧୨ଟା ପାଖାପାଖି ଓଆର୍୦୯ଜେ-୮୭୭୭ ନମ୍ବର ବିଶିଷ୍ଟ ଏକ କଳା ରଙ୍ଗର ବୋଲେରୋ ସ୍କୁଲ ପରିସରକୁ ପ୍ରବେଶ କରିଥିବା ଦେଖି ବିଜେପି କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକ ରଖି ପଚରାଉଚରା କରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଥିବା ଜଣେ ଯୁବକକୁ ଉଦ୍ଧାର କରି ପଚରାଉଚରା କରୁଛି। ଯୁବକ ଜଣକ ଜଣେ ଖଣି ବ୍ୟବସାୟୀ ତଥା ସଫ୍ଟୱେର ଇଞ୍ଜିନିୟର ବୋଲି ଜଣାପଡ଼ିଥିଲା ବେଳେ ତାଙ୍କ ନାଁ ଆଶାପ୍ରଦୀପ ମହାନ୍ତି ବୋଲି ପୋଲିସ ପ୍ରକାଶ କରିଛି। ତେବେ କଣ ପାଇଁ ଉକ୍ତ ଯୁବକ ଜଣକ ଷ୍ଟ୍ରଙ୍ଗ ରୁମ୍ ପରିସରକୁ ଆସିଲେ, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।